ସମୟ ସୁଅରେ ସବୁକିଛି ଭାସିଯାଏ, କିନ୍ତୁ ସ୍ମୃତି ହୋଇ ରହିଯାଏ ଅତୀତ ଓ ଆଶା ହୋଇ ବଞ୍ଚିଥାଏ ଆସନ୍ତା କାଲିର ଭବିଷ୍ୟତ। ସମସ୍ୟାକୁ ସାମ୍ନା କରନ୍ତୁ, କାହିଁକିନା ଏହା ସାହସ ବଢ଼ାଇବା ସହିତ ନିଜକୁ ସୁଦୃଢ଼ କରାଇବାରେ ସାହାଯ୍ୟ ମଧ୍ୟ କରିଥାଏ। ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେନି କି କେବେ ବି ଶାନ୍ତିରେ ମଧ୍ୟ ରହିପାରେନି। ଡେରିରେ ହେଉ ପଛେ ନିଜ ଗୋଡ଼ରେ ଛିଡ଼ା ହୁଅ, କାରଣ ଶେଷରେ ଲୋକ ତୁମ କ୍ୱାଲିଫିକେସନଟିକୁ ଦେଖିବେ। ଶୁଭ ସକାଳ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ସମୟ ସୁଅରେ ସବୁକିଛି ଭାସିଯାଏ, କିନ୍ତୁ ସ୍ମୃତି ହୋଇ ରହିଯାଏ ଅତୀତ ଓ ଆଶା ହୋଇ ବଞ୍ଚିଥାଏ ଆସନ୍ତା କାଲିର ଭବିଷ୍ୟତ। ସମସ୍ୟାକୁ ସାମ୍ନା କରନ୍ତୁ, କାହିଁକିନା ଏହା ସାହସ ବଢ଼ାଇବା ସହିତ ନିଜକୁ ସୁଦୃଢ଼ କରାଇବାରେ ସାହାଯ୍ୟ ମଧ୍ୟ କରିଥାଏ। ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେନି କି କେବେ ବି ଶାନ୍ତିରେ ମଧ୍ୟ ରହିପାରେନି। ଡେରିରେ ହେଉ ପଛେ ନିଜ ଗୋଡ଼ରେ ଛିଡ଼ା ହୁଅ, କାରଣ ଶେଷରେ ଲୋକ ତୁମ କ୍ୱାଲିଫିକେସନଟିକୁ ଦେଖିବେ। ଶୁଭ ସକାଳ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।